ମାଟିର ଖବରକୁ ସ୍ୱାଗତ। ଆଜି ଝାରସୁଗୁଡ଼ା ଭାରତୀୟ ଜନତା ପାର୍ଟି ପକ୍ଷରୁ ମେଘଦୂତ ହୋଟେଲଠାରେ ଏକ ପ୍ରେସ୍ ବାର୍ତ୍ତା କରାଯାଇଥିଲା। ଏହି ଅବସରରେ ଦଳର ରାଜ୍ୟ ସାଧାରଣ ସମ୍ପାଦକ ଟଙ୍କଧର ତ୍ରିପାଠୀ, ପୌରପାଳ ପ୍ରାର୍ଥୀ ତ୍ରିନାଥ ଗୋଆଲ, ଜିଲ୍ଲା ସାଧାରଣ ସମ୍ପାଦକ ବିମଳେନ୍ଦୁ ଭୋଳ, ପ୍ରେମସେନ ରାୟ, ନେତାଜୀ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ପଟ୍ଟନାୟକ, ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ, ଆମର ପ୍ରେମସେନ ରାୟ, ଜିଲ୍ଲା ଜେନେରାଲ ସେକ୍ରେଟାରୀ, ଆମର ସୋନୁ ଥିରାନୀ, ଜିଲ୍ଲା ସମ୍ପାଦକ। ଧନ୍ୟବାଦ। ମୁଁ ବର୍ତ୍ତମାନ ଟଙ୍କୁ ଭାଇକୁ ଅନୁରୋଧ କରୁଛି ସେ।
ସବୁ ପ୍ରେସର ବନ୍ଧୁମାନଙ୍କୁ ସ୍ୱାଗତ। ଗତକାଲି ଝାରସୁଗୁଡ଼ା ସହରରେ ଝାରସୁଗୁଡ଼ାର ମାନ୍ୟବର ବିଧାୟକ ତଥା ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ଆଗାମୀ 24 ତାରିଖ ହେବା ପାଇଁ ଯାଉଥିବା ପୌର ନିର୍ବାଚନ ସମ୍ବନ୍ଧରେ ଏଠି ସାଧାରଣ ସଭାମାନ ଅନୁଷ୍ଠିତ କରିଥିଲେ ଏବଂ ଏହି ସାଧାରଣ ସଭାରେ ସେ ପରୋକ୍ଷ ଭାବରେ ଏବଂ ପ୍ରତ୍ୟକ୍ଷ ଭାବରେ ଝାରସୁଗୁଡ଼ାବାସୀଙ୍କୁ ଧମକେଇବା ପାଇଁ, ଡରେଇବା ପାଇଁ ସେ ଚେଷ୍ଟା କରିଛନ୍ତି। ଭାରତୀୟ ଜନତା ପାର୍ଟି ତରଫରୁ ଏହାକୁ କଡ଼ା ସ୍ୱରରେ ଆମେ ନିନ୍ଦା କରୁଛୁ ଏବଂ ଯଦି ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଇଏ ପ୍ରେସକୁ କେବେ ଦେଖନ୍ତି, ତାହେଲେ ମୁଁ ଆପଣମାନଙ୍କର ମାଧ୍ୟମରେ ଓଡ଼ିଶା ଶାସନର ମୁଖ୍ୟ ଏବଂ ବିଜୁ ଜନତା ଦଳର ମୁଖ୍ୟଙ୍କୁ ପଚାରିବା ପାଇଁ ଚାହେଁ ଯେ ଏଠି ମନ୍ତ୍ରୀମାନଙ୍କୁ ସେ ଧମକେଇବା ପାଇଁ, ଭୟ ସୃଷ୍ଟି କରିବା ପାଇଁ, ଗୁଣ୍ଡା ବନେଇବା ପାଇଁ ପଠେଇଛନ୍ତି ନା ଲୋକଙ୍କୁ ସୁଶାସନ ଦେବା ପାଇଁ? ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ଝାରସୁଗୁଡ଼ାବାସୀଙ୍କୁ ଧମକ ଦେଇକି କହିଛନ୍ତି ଯେ ଯଦି ବିଜୁ ଜନତା ଦଳକୁ ଭୋଟ ନ ଦେବ, ତାହେଲେ ଝାରସୁଗୁଡ଼ାର ବିକାଶ ହେଇପାରିବ ନାହିଁ। ମୁଁ ଆଜି ଏଠି ପଚାରିବା ପାଇଁ ଚାହେଁ ଯେ ମାନ୍ୟବର ଶ୍ରୀଯୁକ୍ତ ନବକିଶୋର ଦାସ 15 ବର୍ଷ ହେଲା ଝାରସୁଗୁଡ଼ାର ବିଧାୟକ ଅଛନ୍ତି। କିଏ ମନା କରିଥିଲା ତାଙ୍କୁ ବିକାଶ କରିବା ପାଇଁ? କିଏ ଅଟକାଇଥିଲା ତାଙ୍କୁ ବିକାଶ କରିବା ପାଇଁ? ଗତ 3 ବର୍ଷ ହବ ମ୍ୟୁନିସିପାଲିଟି ନିର୍ବାଚନ ନ କରିକି ରାଜ୍ୟ ସରକାର ତାଙ୍କ ହାତରେ ରଖିଥିଲେ। ପରୋକ୍ଷ ଭାବରେ ନବକିଶୋର ଦାସ ହିଁ ଏ ମ୍ୟୁନିସିପାଲିଟିକୁ ଚଲାଉଥିଲେ। କିଏ ମନା କରିଥିଲା ତାଙ୍କୁ ବିକାଶ କରିବା ପାଇଁ? ଏବଂ ଝାରସୁଗୁଡ଼ା ଠାରେ ବିକାଶ ନାଁରେ ବିନାଶ ଯଦି କିଏ ସୃଷ୍ଟି କରିଛି, ସେ ହେଉଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଆଜି ସହରର ମୁଖ୍ୟ ସ୍ଥାନରେ କୋର୍ଟର ପଛପଟେ ଯୋଉଠି ଆସ୍ ପଣ୍ଡ କିଏ ତିଆରି କରିଛି, ମୁଁ ଆଜି ଆପଣଙ୍କ ମାନଙ୍କର ମାଧ୍ୟମରେ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସକୁ ପ୍ରଶ୍ନ ପଚାରିବା ପାଇଁ ଚାହେଁ, ବିଜୁ ଜନତା ଦଳକୁ ପ୍ରଶ୍ନ ପଚାରିବା ପାଇଁ ଚାହେଁ, ସେ ଆସ୍ ପଣ୍ଡ କିଏ କରିଥିଲା? ଆଜି ଝାରସୁଗୁଡ଼ାର ଲୋକମାନେ ଯୋଉ ପିଇବା ପାଣି ମଝିରେ 3 ଦିନ ବନ୍ଦ ହେଇଗଲା, ସେଥିରେ ଆସ୍ ମିଶିଲା, କିଛି ଲୋକ ରୋଗାକ୍ରାନ୍ତ ମଧ୍ୟ ହେଲେ, ତା ପାଇଁ ଦାୟୀ କିଏ? ନବକିଶୋର ଦାସ ଉତ୍ତର ଦିଅନ୍ତୁ। ଆଜି ଝାରସୁଗୁଡ଼ା ସହର ଭିତରେ ମଙ୍ଗଳ ବଜାର ହସ୍ପିଟାଲ ଥିଲା, ବାହାଦୁରୀ ମାରିକି କହିଥିଲେ ଏଠି 50 ବେଡେଡ ଅର୍ବାନ ପିଏଚସି କରିବା ପାଇଁ। ଆମେ ଯେତେବେଳେ ଦାବି କରିଥିଲୁ, ଅତି ଶୀଘ୍ର କରାଯିବ କହିଥିଲେ। 3 ବର୍ଷ ହେଲା ଓଡ଼ିଶାରେ ସେ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି। କଣ ପାଇଁ ଆଜି ମଙ୍ଗଳ ବଜାର ହସ୍ପିଟାଲ ଅର୍ବାନ ପିଏଚସି ହେଇପାରିନାହିଁ? ହସ୍ପିଟାଲ ଆଜି କାହିଁକି କାର୍ଯ୍ୟ କରୁନାହିଁ, ତାର ଉତ୍ତର ଦେବେ କି? ଯୋଉଟା କେନ୍ଦ୍ର ସରକାର କରୁଛି ତାର ବାହାଦୁରୀ ନେବାରୁ ମିଥ୍ୟା କଥା କହି ବିଭ୍ରାନ୍ତ କରୁଛନ୍ତି। କହୁଛନ୍ତି ମୁଁ ଝାରସୁଗୁଡ଼ାରେ ଏୟାରପୋର୍ଟ କରିଦେଲି। ଝାରସୁଗୁଡ଼ା ଏୟାରପୋର୍ଟ ସମ୍ପୂର୍ଣ୍ଣ ଭାବରେ ନରେନ୍ଦ୍ର ମୋଦିଙ୍କ, ସେ ବିଧାୟକ ଥିଲେ, କଣ ପାଇଁ କରିପାରିନଥିଲେ? ନରେନ୍ଦ୍ର ମୋଦି ଆଜି ଝାରସୁଗୁଡ଼ାକୁ ସାରା ଭାରତ ସହିତ ଯୋଡ଼ିବା ପାଇଁ ଯଦି କିଏ ପ୍ରୟାସ କରିଛି, ସେ ହେଉଛି ନରେନ୍ଦ୍ର ମୋଦି ସରକାର, ଭାରତୀୟ ଜନତା ପାର୍ଟିର ସରକାର। ଆଜି ହର ଘର ନଳ ଯୋଜନାରେ ସବୁ ଘରକୁ ପାଣି ପହଞ୍ଚେଇବାର ବ୍ୟବସ୍ଥା ଯଦି କିଏ କରିଛି, ନରେନ୍ଦ୍ର ମୋଦି କରିଛନ୍ତି। ଆଜି ସବୁ ଘରକୁ ପାଣି ପହଞ୍ଚେଇବାର ବ୍ୟବସ୍ଥା। ମିଥ୍ୟା କଥା କହି ମିଥ୍ୟା ବାହାଦୁରୀ କେନ୍ଦ୍ର ସରକାରର ଯୋଜନାକୁ ମୁଁ କରିଛି କହୁଛନ୍ତି ଏବଂ ଝାରସୁଗୁଡ଼ାବାସୀଙ୍କୁ ଡରେଇବା ପାଇଁ, ଧମକେଇବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ମୁଁ ଆପଣମାନଙ୍କର ମାଧ୍ୟମରେ କହିଦେବା ପାଇଁ ଚାହେଁ, ଯେତେ ଦିନ ନବବାବୁ ଡରଉଥିଲ ଡରଉଥିଲ, ଝାରସୁଗୁଡ଼ାବାସୀ ଆଉ ଡରିବେ ନାହିଁ। ଝାରସୁଗୁଡ଼ାବାସୀଙ୍କୁ ଧମକ ଦେଇକି ଭୋଟ ନେବାର ପ୍ରୟାସରୁ କ୍ଷାନ୍ତ ରୁହନ୍ତୁ। ଏବଂ ମୁଁ ଅନୁରୋଧ କରିବି ଆପଣମାନଙ୍କର ମାଧ୍ୟମରେ ଓଡ଼ିଶା ନିର୍ବାଚନ କମିଶନକୁ, ଓଡ଼ିଶାର ପୋଲିସ ପ୍ରଶାସନକୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ମିଡ଼ିଆରେ ଯେଉଁଟା ଭାଇରାଲ ହେଉଛି, ଯେଉଁଥିରୁ ଆମେ ମଧ୍ୟ ଦେଖୁଛୁ ଯେ ସିଧା ସିଧା ଧମକ ଦେଉଛନ୍ତି ଯେ ବିଜୁ ଜନତା ଦଳକୁ ଭୋଟ ଦିଅ କି ନ ଦିଅ, ନବକିଶୋର ଦାସର କ୍ୟାଣ୍ଡିଡେଟକୁ ଯଦି ଭୋଟ ନ ଦେବ ତାହେଲେ ଝାରସୁଗୁଡ଼ାର ବିକାଶ ଠପ୍ ହେଇଯିବ କହିକିରି। ୟାକୁ ନିର୍ବାଚନ କମିଶନ ସଂଜ୍ଞାନରେ ନିଅନ୍ତୁ, ୟାକୁ ଜିଲ୍ଲା ପ୍ରଶାସନ ସଂଜ୍ଞାନରେ ନିଅନ୍ତୁ। ମୁଖ୍ୟମନ୍ତ୍ରୀ ଯଦି ନିଶ୍ଚିତ ଭାବରେ ଯଦି ସେ ସ୍ୱଚ୍ଛ, ତାହେଲେ ତାଙ୍କ ତରଫରୁ ଇଏ ନବକିଶୋର ଦାସଙ୍କ ବିରୁଦ୍ଧରେ ଏଫଆଇଆର ଲଞ୍ଚ କରନ୍ତୁ ଯେ ସର୍ବସାଧାରଣରେ ସାଧାରଣ ଲୋକଙ୍କୁ ଧମକ ଦେବାର ତାର ପ୍ରତିବାଦରେ। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସ୍ପଷ୍ଟ କରିଦେବା ପାଇଁ ଚାହୁଁ, ଏଠି ଝାରସୁଗୁଡ଼ାର ଗରିବ ମାର ପୁଅ ତ୍ରିନାଥ ଗୁଆଲ ଆଜି ଭାରତୀୟ ଜନତା ପାର୍ଟିର ପୌରାଧ୍ୟକ୍ଷ ପ୍ରାର୍ଥୀ ଭାବରେ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି। ଗଣତନ୍ତ୍ର ପ୍ରକ୍ରିୟାକୁ ଅବଲମ୍ବନ କରି ଆମେ ଭୋଟ ଭିକ୍ଷା କରୁଛୁ। ଝାରସୁଗୁଡ଼ାବାସୀ ନିଷ୍ପତ୍ତି ନେଇସାରିଛନ୍ତି ତ୍ରିନାଥ ଗୁଆଲକୁ ପୌରାଧ୍ୟକ୍ଷ କରିବା ପାଇଁ। ଏଥିରେ ବିଚଳିତ ହେଇ ନବକିଶୋର ଦାସ ଯେଉଁଭଳି ଭାବରେ ଧମକ ଦେଉଛନ୍ତି, ଏ ଗଣତନ୍ତ୍ର ପାଇଁ ଅତ୍ୟନ୍ତ ବିପଜ୍ଜନକ, ଦୁର୍ଭାଗ୍ୟଜନକ ଏବଂ ତାକୁ ଆମେ କଡ଼ା ଶବ୍ଦରେ ନିନ୍ଦା କରୁଛୁ। ଝାରସୁଗୁଡ଼ାବାସୀ ୟାର ଧମକର ଉତ୍ତର ନିଶ୍ଚିତ ଭାବରେ 24 ତାରିଖ ଦିନ ଦେବେ।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି ତ୍ରିନାଥ ଭାଇଙ୍କୁ। ହ୍ୟାଲୋ, ଭିତରକେ ଆସିକି ଭିଡ଼ିଓ କରୁଛି।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆହ୍ୱାନ କରାଯାଇଥିବା ଏହି ସାମ୍ବାଦିକ ସମ୍ମିଳନୀରେ ଝାରସୁଗୁଡ଼ାର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ। ଦେଖନ୍ତୁ, ଝାରସୁଗୁଡ଼ା ସହରରେ, ଝାରସୁଗୁଡ଼ା ଜିଲ୍ଲାରେ ଯାହା ବି ବିକାଶ ହେଇଛି, କିଶୋର ମହାନ୍ତିଙ୍କ ନେତୃତ୍ୱରେ ବିକାଶ ହେଇଛି। 1990 ମସିହାରେ ଯେତେବେଳେ ବିଧାୟକ ହେଇଥିଲେ ସେ ଜନତା ଦଳ ସମୟରେ, 1992ରେ ସେ ଡାଇରେକ୍ଟ ଚେୟାରମ୍ୟାନ୍ ହେଇଥିଲେ ଝାରସୁଗୁଡ଼ା ପୌର ପରିଷଦର। ସେତେବେଳେ ମେନ୍ ରୋଡ଼ ବନିଥିଲା, ସେତେବେଳେ L&T road ଯେଉଁ ଅଛି ସମ୍ବଲପୁର ରାଉରକେଲା ବନିଥିଲା ଏବଂ ଝାରସୁଗୁଡ଼ା ସହରରେ ଯେଉଁ ହସ୍ପିଟାଲ ଥିଲା ମଙ୍ଗଳ ବଜାରରେ, ତାକୁ ମଧ୍ୟ ସେ ପୁନର୍ନିର୍ମାଣ କରିଥିଲେ। ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ବର୍ତ୍ତମାନ ଧମକ ଦେଉଛନ୍ ଯେ ଝାରସୁଗୁଡ଼ା ଜିଲ୍ଲାର ମୁଁ ବିକାଶ କରିଛି, ଯେଉଁଟାକି ଏକ ହାସ୍ୟାସ୍ପଦ କଥା। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଏଠି ବିଜନେସ୍ କରିବା ପାଇଁ ବେଦାନ୍ତ, ଆଦିତ୍ୟ ବିର୍ଲା ଏବଂ ଭୂଷଣ କମ୍ପାନୀରେ ଠିକାଦାରୀ କରିବା ପାଇଁ ଆସ୍ ଫଣ୍ଡ, ଆସ୍ ଯେଉଁ ନିର୍ଗତ ହେଉଛି କାରଖାନାମାନଙ୍କରୁ, ଶହ ଶହ ହାଇୱା ଗାଡ଼ିରେ ପାର୍ଟନରସିପ୍ ବିଜନେସ୍ କରି ସେ ଆଜି ହଜାର ହଜାର କୋଟି ଟଙ୍କା କମେଇଛନ୍ତି। ସେଥିପାଇଁ ସେ ରାଜନୀତି କରୁଛନ୍ତି ଝାରସୁଗୁଡ଼ା ଜିଲ୍ଲାରେ ଆସିକରି। ସମ୍ବଲପୁରରେ ତାଙ୍କୁ ଲୋକମାନେ ପ୍ରତ୍ୟାଖ୍ୟାନ କରିଛନ୍ତି ମୋଦିପଡ଼ାରେ। କେବେ ବି ସେ କାଉନସିଲର ହେଇପାରିଲେ ନାହିଁ, ୱାର୍ଡ଼ ମେମ୍ବର ହେଇପାରିଲେ ନାହିଁ। କିନ୍ତୁ ଝାରସୁଗୁଡ଼ା ଗୋଟେ ଶିଳ୍ପ ସମୃଦ୍ଧ ଜିଲ୍ଲା ହେଇଥିବାରୁ ସେ ଆସିକରି ଏଠି ବିଜନେସ୍ କରୁଛନ୍ତି, ଟଙ୍କା ରୋଜଗାର କରୁଛନ୍ତି। ଏବଂ ବର୍ତ୍ତମାନ ଯେଉଁମାନେ ବେଦାନ୍ତ କମ୍ପାନୀରେ ଚାକିରି କରୁଛନ୍ତି କିଛି ଲୋକାଲ ପିଲାମାନେ, ତାଙ୍କର ଚାକିରି ବନ୍ଦ କରିଦେବା ପାଇଁ, ତାଙ୍କୁ କାମରୁ ବନ୍ଦ କରିଦେବା ପାଇଁ ବିଭିନ୍ନ ପ୍ରକାର ଧମକ ଚମକ ଦେଇକରି ବିଜେଡ଼ି ସପକ୍ଷରେ ଯଦି ଭୋଟ ଦେବେ ନାହିଁ ଝାରସୁଗୁଡ଼ା ପୌରାଞ୍ଚଳବାସୀ, ତାହେଲେ ତାଙ୍କର କାମ ଧନ୍ଦା ସବୁ ବନ୍ଦ କରିଦେବି ଏବଂ ବିକାଶ ମୁଁ କରିବି କରୁଛି ବୋଲିକରି କହୁଛନ୍ତି। ଯାହା ବି ବିକାଶ ହେଇଛି କିଶୋର ମହାନ୍ତି କରିଛନ୍ତି। WDC chairman ହୁଅନ୍ତୁ, ସେ ଯାହା ବି ରାଜ୍ୟସଭା MP ହୁଅନ୍ତୁ ଏବଂ ବିଧାୟକ ହୁଅନ୍ତୁ, ସବୁ ସମୟରେ କିଶୋର ମହାନ୍ତି ବିକାଶ କରିଛନ୍ତି। ଏବଂ ଯାହା ବି ଝାରସୁଗୁଡ଼ା ଜିଲ୍ଲା ଗଠନ ଠାରୁ ଆରମ୍ଭ କରି ଯାହା ହେଇଛି ସବୁ ବିଜେଡ଼ି ସରକାର କରିଛି, ଜନତା ଦଳ ସରକାର ସମୟରେ ହେଇଥିଲା। ଏବଂ ମାନ୍ୟବର ବିଧାୟକ ବର୍ତ୍ତମାନ ସେ କହୁଛନ୍, ବହୁତ ବାହାଦୁରୀ ନେଉଛନ୍ ଯେ ଝାରସୁଗୁଡ଼ା ଜିଲ୍ଲାର ବିକାଶ ମୁଇଁ କରିବି, ଯଦି ବିଜେଡ଼ିକୁ ଭୋଟ ଦେବ ନାହିଁ ତାହେଲେ ବିକାଶ ବନ୍ଦ ହେଇଯିବ, ଅର୍ଥ ଆସିବ ନାହିଁ ବୋଲିକରି ଧମକ ଦେଉଛନ୍ତି। ମୁଁ ସେଇ ମହା ମାନେ ଯେଉଁ ନେତା ଅଛନ୍ତି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କୁ ଆହ୍ୱାନ କରୁଛି ଯେ ଯାହା ବି କାମ ହେଇଥିଲା ବିଧାୟକ ସମୟରେ, ସେ ଯେତେବେଳେ 2009ରୁ 2019 ଭିତରେ ହେଇଥିଲା, ବିଜେଡ଼ି ସରକାରର ଟଙ୍କାରେ ହେଇଥିଲା। ଏବଂ ବର୍ତ୍ତମାନ ଯାହା ବିକାଶ ହେଉଛି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦ୍ୱାରା ହେଉଛି। କିନ୍ତୁ ସେ କାହିଁକି ବାହାଦୁରୀ ମାରୁଛନ୍ତି? ସେ ତ ବେପାର କରିବା ପାଇଁ ଆସିଛନ୍ତି। ଆଜି ଝାରସୁଗୁଡ଼ା ସହରର ବହୁତ ଗୁଡ଼ିଏ ମାନେ ଖାଲି ଜମି ଗୁଡ଼ିକୁ ସେ ମାନେ ପୁରା କିଣି ନେଇ ସାରିଲେଣି ଲୋକମାନଙ୍କ ଠାରୁ ଏବଂ ଆସ୍ ଫଣ୍ଡ, ଆସ୍ ରାଜନୀତି କରୁଛନ୍ତି। 500 କୋଟି ଟଙ୍କା ସେ ଆସ୍ ଫଣ୍ଡର ଟଙ୍କା ଖାଇସାରିଛନ୍ତି। ତାଙ୍କର ଚେଲା ଚାମଚାମାନେ ଯେଉଁମାନେ ବର୍ତ୍ତମାନ ଚେୟାରମ୍ୟାନ୍ ପ୍ରାର୍ଥୀ ହେଇଛନ୍ତି, ତାଙ୍କର ସ୍ୱାମୀ ଜଣେ କ୍ରିମିନାଲ, ଏବଂ ତାଙ୍କ ସାଙ୍ଗରେ ଯିଏ ଅଛନ୍ତି 9 ନମ୍ବର ୱାର୍ଡ଼ର କାଉନସିଲର ଥିଲେ, ସେମାନେ ପାର୍ଟନରସିପ୍ କରି ଆମର କୋର୍ଟ ପଛଆଡ଼େ ପଞ୍ଚପଡ଼ା ମୌଜାରେ ୟୁନିଟ୍ ନମ୍ବର 9ରେ ଯେଉଁ ବଡ଼ ଆସ୍ପଣ୍ଡ ବନିଛି, ତାହା ଆପଣମାନେ ଦେଖିପାରିବେ। ଏବଂ ସେଇଥିରୁ ପ୍ରମାଣିତ ହେଉଛି ଯେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ କେତେ ସଚ୍ଚୋଟ ଏବଂ ତାଙ୍କର ସରକାର କେତେ ସ୍ୱଚ୍ଛ ଏବଂ ଦୁର୍ନୀତିମୁକ୍ତ। ଆଜି ଝାରସୁଗୁଡ଼ାବାସୀ ସମସ୍ତେ ଜାଣିସାରିଲେଣି ଯେ ଝାରସୁଗୁଡ଼ାବାସୀଙ୍କୁ ସେ ଯେଉଁ ଭୁଆଁ ବୁଲଉଛନ୍ ଏବଂ ବର୍ତ୍ତମାନ 500 କୋଟି ଟଙ୍କା ଯେନ୍ ଆଣିକରି ବେଦାନ୍ତ କମ୍ପାନୀରୁ ଆସ୍ପଣ୍ଡ ତିଆରି କରିଛନ୍ ଏବଂ ସେଇ ଟଙ୍କାରେ ବର୍ତ୍ତମାନ ମଦ ମାଂସ ଭୋଜି ଭାତ ଦେଇକରି ଗୋଟେ ଗୋଟେ ଭୋଟକୁ 1000, 2000, 3000 ଟଙ୍କାରେ କିଣିବାର ଲାଗି ସେ ଚେଷ୍ଟା କରୁଛନ୍। ଝାରସୁଗୁଡ଼ାବାସୀ ବୁଝି ସାରିଲେନ ଏବଂ ଇ ନିର୍ବାଚନରେ ଆସନ୍ତା 24 ତାରିଖ ଦିନ ଯେନ୍ ନିର୍ବାଚନ ହେବା ସକାଳ 8ଟାରୁ 5ଟା ପର୍ଯ୍ୟନ୍ତ, ସେ ନିର୍ବାଚନରେ ବ୍ୟାଲଟ ମାଧ୍ୟମରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଉପଯୁକ୍ତ ଜବାବ ଦେବେ ଏବଂ ବିଜେଡ଼ିକୁ ପ୍ରତ୍ୟାଖ୍ୟାନ କରିବେ ଏବଂ ଗୁଣ୍ଡାଗର୍ଦ୍ଦିକୁ ଖତମ କରିବେ ଏବଂ ତାଙ୍କର ଯେଉଁ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ଶାସନ ଚାଲିଛି ଝାରସୁଗୁଡ଼ାରେ, ଭଦ୍ର ଲୋକମାନେ ଆଜି ଏଠି ରହିବା ପାଇଁ, ବସବାସ କରିବା ପାଇଁ ଆଜି ସେମାନେ ଭୟ କରୁଛନ୍ତି। ଆଜି ଭୟର ବାତାବରଣ ସୃଷ୍ଟି ହେଇଛି। ଗୁଣ୍ଡାମାନଙ୍କୁ ସେ ଲଗେଇକିରି ସମ୍ବଲପୁର, ହୀରାକୁଦ, ବୁର୍ଲାରୁ ଆଣିକିରି ଲଜ୍ ମାନଙ୍କରେ ରଖିଛନ୍ତି। ଟଙ୍କା ଏବଂ ମଦ ବାଣ୍ଟିକରି 24ଟା ୱାର୍ଡ଼ରେ ଭୟର ବାତାବରଣ ସୃଷ୍ଟି କରିଛନ୍ ଏବଂ ଜନମତକୁ ବିଭ୍ରାନ୍ତ କରିବା ଲାଗି ଚେଷ୍ଟା କରୁଛନ୍। ମୋର ପ୍ରିୟ ଝାରସୁଗୁଡ଼ା ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି ଯେ ଏଇ ପ୍ରକାର ଭ୍ରଷ୍ଟାଚାର ଶାସନକେ ଆପଣମାନେ କବର ଦେବାର ସମୟ ଆସିଛେ। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଯେନ୍ ଆସ ରାଜନୀତି ଏବଂ ବେପାରୀ ରାଜନୀତି, ଯେନ୍ କାରଖାନା ରାଜନୀତି, କାରଖାନାର ଦଲାଲ ସେ ସାଜିଛନ୍। ବେଦାନ୍ତ, ଆଦିତ୍ୟ ବିର୍ଲା ଏବଂ ଭୂଷଣ କମ୍ପାନୀର ସେ ମେନ୍ ଜିଏମ୍ ସାଜିଛନ୍, ମାଲିକ ସାଜିଛନ୍ ଏବଂ ସେ କମ୍ପାନୀରୁ ଟଙ୍କା ଆଦାୟ କରି ଲୋକମାନଙ୍କୁ ଭୁଆଁ ବୁଲଉଛନ୍। ଆଜି ସେ ତାଙ୍କର ଚକ୍ରାନ୍ତ ଆଜି ପଦାରେ ପଡ଼ିଯାଇଛେ। ଝାରସୁଗୁଡ଼ାବାସୀ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜେଡ଼ିକୁ ପ୍ରତ୍ୟାଖ୍ୟାନ କରିବେ ଏବଂ ଭାରତୀୟ ଜନତା ପାର୍ଟିକୁ ଆଗାମୀ କାଉନସିଲ ନିର୍ବାଚନରେ ମୋତେ ନଗରପାଳ ଭାବରେ ଜୟଯୁକ୍ତ କରି ଆଗାମୀ ପୌର କାଉନସିଲରେ ଯେଉଁ ଭାରତୀୟ ଜନତା ପାର୍ଟିର କାଉନସିଲ ହେବ, ତାକୁ ଦୁର୍ନୀତିମୁକ୍ତ ଏବଂ ବିକାଶମୂଳକ କାର୍ଯ୍ୟରେ ଆମେ ନିଶ୍ଚୟ କାର୍ଯ୍ୟ କରିବୁ ଏବଂ ଝାରସୁଗୁଡ଼ା ପୌରାଞ୍ଚଳର ଯାହା ବି ମୌଳିକ ସୁବିଧା ଅଛି ତାକୁ ଆମେ ପୂରଣ କରିବୁ। ଏବଂ ବିଗତ ଦିନରେ ଯେଉଁ ପୌର ମାନେ ପାଳିକାରେ ଯେଉଁ ଦୁର୍ନୀତି ହେଇଛି, ବିଗତ ନଗରପାଳ ମାନେ କରିଛନ୍ତି, ସେ ଦୁର୍ନୀତିର ପର୍ଦ୍ଦାଫାଶ କରିବୁ। ଏବଂ ସେଇ ଯେଉଁ ଚେୟାରମ୍ୟାନ୍ ମାନେ ଅଛନ୍ତି ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଚାରିଆଡ଼େ ଘୁରି ବୁଲୁଛନ୍, ସେମାନଙ୍କୁ ଲୋକମାନେ ଚିହ୍ନି ସାରିଲେନ ଝାରସୁଗୁଡ଼ା ସହରର। ଏବଂ ବର୍ତ୍ତମାନ ଯିଏକି ପ୍ରାର୍ଥୀ ହେଇଛନ୍, ଗୋଟେ ପୁରୁଷ ସିଟ୍ରେ ଗୋଟେ ମହିଳାଙ୍କୁ ଟିକେଟ୍ ଦିଆଯାଇଛେ ଏବଂ ତାଙ୍କର ସ୍ୱାମୀ ଗୋଟେ କ୍ରିମିନାଲ, ତାଙ୍କର ନାଁରେ ଗୁଡ଼ାଏ କେସ୍ ରହିছে, କ୍ରିମିନାଲ କେସ୍, ଏବଂ ଆଜି ସେ ଭୟଭୀତ ହେଇଯାଇଛନ୍। ବର୍ତ୍ତମାନ ଝାରସୁଗୁଡ଼ା ପୌରାଞ୍ଚଳବାସୀ ମନ ବଲେଇ ସାରିଲେନ, ସେମାନେ ଭାରତୀୟ ଜନତା ପାର୍ଟି ପ୍ରତି ଆସ୍ଥା ପ୍ରକଟ କରି ବିପୁଳ ସଂଖ୍ୟାରେ ଭୋଟ ଦେବେ ଏବଂ ବିଜେଡ଼ିକୁ ପ୍ରତ୍ୟାଖ୍ୟାନ କରିବେ। ସ୍ମୃତି ଥିଲେ ସେ ସମୟରେ ଝାରସୁଗୁଡ଼ାର ବିକାଶ ଘଟିଛି ଏବଂ 2009 ମସିହାରେ ଯେତେବେଳେ ଆସିଲେ ସ୍ୱାସ୍ଥ୍ୟମନ୍ତ୍ରୀ, ବିଧାୟକ ହେଲେ 2019 ପର୍ଯ୍ୟନ୍ତ କଂଗ୍ରେସ ଦଳର, ସେତେବେଳେ ସେ କିଶୋର ମହାନ୍ତିଙ୍କର କାମକୁ ସେ ବହୁତ ବିରୋଧ କରୁଥିଲେ। ମୋ ସହିତ ମଧ୍ୟ ବହୁତ ଜାଗାରେ ସେ ଝଗଡ଼ା କରିଛନ୍ତି, କେସ୍ ମଧ୍ୟ ମାନେ ଏଫଆଇଆର୍ ମଧ୍ୟ ଦର୍ଜ ହେଇଛି ଏବଂ କେସ୍ ମଧ୍ୟ ବର୍ତ୍ତମାନ ମଧ୍ୟ ବିଚାରାଧୀନ ରହିଛି। ଏବଂ ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ଲଢ଼େଇ କରବାର୍ ଲାଗି କେନ୍ସି ଲୋକ ନି ବାହାରିଲେ, ଯଦ୍ୱାରା କି ମୋତେ ବାଧ୍ୟ ହୋଇକରି ଆଜି SC seat ହେଲା ପରେ କିଶୋର ମହାନ୍ତି SC seat କରିଥିଲେ ଏବଂ ତାଙ୍କର ଦେହାନ୍ତ ହେଇଯାଇଥିଲା ଡିସେମ୍ବର 30 ତାରିଖ ଦିନ ଏବଂ ମୋର ଚେୟାରମ୍ୟାନ୍ ହେବାର ଥିଲା ଏବଂ ସେ ଚକ୍ରାନ୍ତ କରିକିରି, ଷଡ଼ଯନ୍ତ୍ର କରିକିରି ମୋତେ ଟିକେଟ୍ ନ ଦେଇକରି ସେ ଜଣେ ଡମି କ୍ୟାଣ୍ଡିଡେଟ୍ ଦେଇଛନ୍ତି ଏବଂ ରବର ଷ୍ଟାମ୍ପ ହିସାବରେ ତାଙ୍କୁ ରଖିକିରି ଝାରସୁଗୁଡ଼ା ମ୍ୟୁନିସିପାଲିଟିକୁ ତାଙ୍କୁ ଚଲାଇବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଝାରସୁଗୁଡ଼ା ଜିଲ୍ଲାରେ କେନ୍ସି ଲୋକ ଆଉ 2 ନମ୍ବର ନେତା ନି ବାହାରୁ ବୋଲିକରି ସେ ଚାହୁଁଛନ୍ ଏବଂ ତାଙ୍କର ପୁଅ ଝିଅକୁ ମଧ୍ୟ ସେ MLA ବନାବାର ଲାଗି ଝାରସୁଗୁଡ଼ା ବ୍ରଜରାଜନଗର କନଷ୍ଟିଚୁଏନ୍ସିରେ ଚକର ଚଲେଇଛନ୍, ଯେନ୍ଟାକି ଝାରସୁଗୁଡ଼ା ଏବଂ ବ୍ରଜରାଜନଗରବାସୀ ଜାଣିସାରିଲେନ। ଆଗାମୀ ଦିନରେ ତାଙ୍କୁ ଉପଯୁକ୍ତ ଜବାବ ଦେବେ ଏବଂ ବିଜେଡ଼ିକୁ ପ୍ରତ୍ୟାଖ୍ୟାନ କରିବେ ଏବଂ ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ପ୍ରକଟ କରିବେ।
ତ୍ରିନାଥ ବାବୁ, ଆପଣଙ୍କର ଗୋଟେ ପ୍ରସଙ୍ଗକୁ ଆସନ୍ତୁ।
ଦେଖନ୍ତୁ, ପ୍ରସଙ୍ଗ ହେଲା ଝାରସୁଗୁଡ଼ା ମ୍ୟୁନିସିପାଲିଟି ପୁରା ବର୍ତ୍ତମାନ ଡେଥ୍ ଅବସ୍ଥାରେ ରହିଛି ପୁରା ଏବଂ କୌଣସି ପ୍ରକାର କାମ ହେଉନାହିଁ। 2013ରୁ 18 କାଉନସିଲ୍ ଥିଲା, ସେଥିରେ ମଧ୍ୟ ମୁଁ କାଉନସିଲର ଥିଲି ଏବଂ 2018 ଡିସେମ୍ବର 4 ତାରିଖ ପରେ କାଉନସିଲ୍ ପୁରା ବନ୍ଦ ଅଛି, ନାହିଁ ସେଠି କାଉନସିଲ୍। ଏବଂ 4 ବର୍ଷ ଭିତରେ ଆଜି କୁଢ଼ କୁଢ଼ ମଇଳା ଆବର୍ଜନା ଦେଖନ୍ତୁ, ଡ୍ରେନ୍ ସଫା ହେଉନାହିଁ, ମଶା ମରା ଧୂଆଁ ଛଡ଼ାଯାଉନାହିଁ, ଷ୍ଟ୍ରିଟ୍ ଲାଇଟ୍ ଗୋଟେ ଜଳୁନାହିଁ ଏବଂ ସାନିଟେସନ୍ ଏବଂ ସଫାଇ ଅଭିଯାନ କେଉଁ ଅବସ୍ଥାରେ ଆପଣମାନେ ରହିଛି ଆପଣମାନେ ଦେଖନ୍ତୁ। ଏବଂ ବିଗତ ଦିନରେ ଯେଉଁ କାମ ହେଇନାହିଁ ତାକୁ କିପରି ଆମେ ନୂଆ କରି ଗଢ଼ିବୁ ଝାରସୁଗୁଡ଼ା ସହରକୁ ଏବଂ ଝାରସୁଗୁଡ଼ା ପୌର ପରିଷଦରେ ଯାହା ବି ବିଗତ ଦିନରେ ଯେଉଁ ନଗରପାଳମାନେ ଥିଲେ ପୂର୍ବତନ, ସେମାନେ ଯେଉଁ ଦୁର୍ନୀତି କରିଛନ୍ ସେ ଦୁର୍ନୀତିକୁ ଆମେ ପର୍ଦ୍ଦାଫାଶ କରିବୁ ଏବଂ ଝାରସୁଗୁଡ଼ା ପୌରାଞ୍ଚଳବାସୀକୁ ଦେଖେଇଦେବୁ ଯେ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ କିପରି ମୌଳିକ ସୁବିଧା ଯୋଗାଇ ଦିଆଯାଏ। ଯେହେତୁ ବିଗତ ଦିନରେ ଯେଉଁ ନଗରପାଳ ମାନେ ଏଠି ଦୋକାନ ଘର ଗୁଡ଼ିକ ବିକ୍ରି କରିଛନ୍, ଟଏଲେଟ୍ ଗୁଡ଼ାକୁ ବିକ୍ରି କରିଛନ୍ତି ଏବଂ ବର୍ତ୍ତମାନ ସେମାନେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଚାରିଆଡ଼େ ଘୁରି ବୁଲୁଛନ୍ ଯେ କେନ୍ସି ଲୋକ ତ୍ରିନାଥ ଗୁଆଲ ଯଦି ଚେୟାରମ୍ୟାନ୍ ହେବ, ତାହେଲେ ଦୁର୍ନୀତିର ପର୍ଦ୍ଦାଫାଶ କରିଦେବ ଏବଂ ଆମେ ଝାରସୁଗୁଡ଼ା ସହରରେ ଚାଲିପାରିବୁ ନାହିଁ ବୋଲିକରି ସେ ନଗରପାଳ ମାନେ ପୂର୍ବତନ ଭୟଭୀତ ଅଛନ୍ତି ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରେ ଶରଣାଗତ ହେଇଛନ୍ତି।
କିନ୍ତୁ ଗୋଟେ ନାରା ଗୋଟେ।
ଦେଖନ୍ତୁ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଟିକେଟ୍ ଦେବାରେ ଭୁଲ କରିଛନ୍ତି ଏବଂ ସେ ଯେଉଁ ଭୁଲ କରିଛନ୍ତି, ବର୍ତ୍ତମାନ ତାର ପଶ୍ଚାତାପ କରୁଛନ୍ତି, ପ୍ରଳାପ କରୁଛନ୍ତି ଏବଂ ତାଙ୍କର କିଛି ଆଡ଼ଭାଇଜର ତାଙ୍କୁ ବର୍ତ୍ତମାନ ଉପଦେଶ ଦେଉଛନ୍ ଯେ ଆପଣମାନେ ଅମକା ଲୋକକୁ ଟିକେଟ୍ ଦେଇଥିଲେ ଭଲ ହେଇଥାନ୍ତା, ଏତେ ଲଢ଼େଇ କରବାର୍ ଲାଗି ପଡ଼ିନଥାନ୍ତା। ଏବଂ ଆଜି ଯେ ଡମି କ୍ୟାଣ୍ଡିଡେଟ୍ ଯେନ୍ ଦେଇଛନ୍, ଗୋଟେ କ୍ରିମିନାଲ, ଗୋଟେ ଅପରାଧୀର ସ୍ତ୍ରୀକୁ, ଜଣେ ବାଲି ମାଫିଆ, ଜଣେ ଆସପଣବାଲା, ଜଣେ ମାଟି ମୁରୁମ ବିକ୍ରି କରୁଥିବା, ଜଣେ ଜମି ଦଲାଲି କରୁଥିବା ଲୋକର ସ୍ତ୍ରୀକୁ ଟିକେଟ୍ ଦେଇକରି ଆଜି ଯେନ୍ ସେ ନିର୍ବାଚନକେ ଅବତୀର୍ଣ୍ଣ ହେଇଛନ୍, ତାର ଭୁଲ ସେ ଆଜି ସ୍ୱୀକାର କରିସାରିନ। ଝାରସୁଗୁଡ଼ାବାସୀ ପୁରା ବୁଝି ସାରିନ ଯେ ନବ ଦାସକୁ ପ୍ରତ୍ୟାଖ୍ୟାନ କରବାର ଅଛେ, ଝାରସୁଗୁଡ଼ାନୁ ଖେଦବାର ଅଛେ। ସେଥିର୍ଲାଗି ଆଜି ପୁରା ଝାରସୁଗୁଡ଼ାବାସୀ ପୁରା ଏକଜୁଟ ହେଇଯାଇଛନ୍ ଏବଂ ତ୍ରିନାଥ ଗୁଆଲକୁ ସପୋର୍ଟ କରୁଛନ୍, ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରୁଛନ୍ ଏବଂ ନବ ଦାସକୁ ଏଠି ପ୍ରତ୍ୟାଖ୍ୟାନ କରି ସମ୍ବଲପୁରକୁ ବେଡ଼ିଂ ବସ୍ତା ବାନ୍ଧିକରି ପଠାବାର ଲାଗି ଯୋଜନା କରି ସାରିଲେଣି। ଆଜ୍ଞା, ମୁଁ ଦେଖନ୍ତୁ, କିଶୋର ମହାନ୍ତିଙ୍କର ଜଣେ ମାନେ ଚେଲା, ମୁଁ ଜଣେ ମାନେ ତାଙ୍କର ସପୋର୍ଟର, ଦୃଢ଼ ସମର୍ଥକ ଏବଂ ଶିଷ୍ୟ। କିଶୋର ମହାନ୍ତିଙ୍କ ନୀତି ଆଦର୍ଶରେ ମୁଁ ଅନୁପ୍ରାଣିତ ହେଇକରି ଚାଲିଛି ଏବଂ ବର୍ତ୍ତମାନ କିଶୋର ମହାନ୍ତି ଉପରେ ଥାଇକରି ମୋତେ ଆଶୀର୍ବାଦ ଦେବେ, ସ୍ୱର୍ଗରେ ଥାଇକରି ଆଶୀର୍ବାଦ ଦେବେ ଦେଉଛନ୍ତି ଏବଂ ବିଜେପିର ଭୋଟ ମିଳିବ। ଏବଂ ଯେଉଁମାନେ ନବ ଦାସଙ୍କର ଯେଉଁ ଗୁଣ୍ଡାଗର୍ଦି ଏବଂ ଭ୍ରଷ୍ଟାଚାର ଶାସନରେ ଅତିଷ୍ଠ ହେଇସାରିଲେଣି ଝାରସୁଗୁଡ଼ାବାସୀ, ସେମାନେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେବେ। ଯେହେତୁ ସହରର ଶିକ୍ଷିତ ଭୋଟର, ବିଜ୍ଞଜନ, ପଣ୍ଡିତ, ଜ୍ଞାନୀ ଲୋକମାନେ ଏଠି ବସବାସ କରୁଛନ୍। ଏଠି କୌଣସି ଗ୍ରାମାଞ୍ଚଳର ଭୋଟର ନାହାନ୍ତି ଯେ ତାଙ୍କର ମଦ ମାଂସ ଭୋଜି ବା ଟଙ୍କାରେ ପ୍ରଲୋଭନରେ ପଡ଼ିଯିବେ। ସେ ପ୍ରଲୋଭନ ଭୁଲି ଯାଉନ୍ ସେ। ଏବଂ ସେ ଯେନ୍ ଭାବିଥିଲେ ଗ୍ରାମାଞ୍ଚଳରେ ପଞ୍ଚାୟତ ଭୋଟରେ ଯେନ୍ ପଇସା ଦେଇକରି ଜିତିଥିଲେ ମଦ ମାଂସ, ସହରରେ ସେସବୁ ନି ଚାଲେ। ଆପଣମାନଙ୍କୁ କହିଦେଉଛେଁ, ଝାରସୁଗୁଡ଼ା ସହରର ଭୋଟରମାନଙ୍କୁ ନବ ଦାସ ନିହା ଚିହ୍ନ। ବର୍ତ୍ତମାନ 24 ତାରିଖ ଦିନ ସେ ବହୁତ ଜଲ୍ଦି ଚିହ୍ନିବେ ଏବଂ 26 ତାରିଖ ଦିନ ଯେନ୍ ରେଜଲ୍ଟ ବାହାରବା, ଆପଣମାନେ ମଧ୍ୟ ଜାଣିପକାବେ।
ଧନ୍ୟବାଦ।